ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ଜୀବଜନ୍ତୁ ବା ପଶୁପକ୍ଷୀଙ୍କର ଅନେକ ମଜାଳିଆ ଭିଡିଓ ଭାଇରାଲ ହୋଇଥାଏ। ଆଉ ବେଳେବେଳେ ପଶୁପକ୍ଷୀଙ୍କର ଏମିତି ଆଶ୍ଚର୍ଯ୍ୟଜନକ ଭିଡିଓ ଭାଇରାଲ ହୋଇଥାଏ, ଯାହା ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ତେବେ ଏବେ ସେଇଭଳି ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଆପଣମାନେ ଛୋଟ ଛୋଟ ମୂଷା ଦେଖିଥିବେ, କିନ୍ତୁ ଆମେ ଏବେ ଆପଣଙ୍କୁ ଏପରି ଏକ ମୂଷା ଦେଖେଇବୁ, ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଭାବିବେ ଇଏ ମୂଷା ନା ଅନ୍ୟ କିଛି। ତେବେ ମେକ୍ସିକୋରେ ପ୍ରବଳ ବର୍ଷା ହେବା ହେତୁ ନାଳଗୁଡ଼ିକ ପାଣିରେ ପୂରିକି ରହିଥିଲା। ଆଉ ସେ ସମୟରେ ସେଠାକାର ଶ୍ରମିକମାନେ ନାଳ ସଫା କରୁଥିବା ବେଳେ ନାଳ ଭିତରୁ ଏକ ବିଶାଳକାୟ ମୂଷା ଦେଖିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରମିକମାନଙ୍କୁ 22 ଟନ ଅଳିଆ ଉଠାଇବାର କାମ ଦିଆଯାଇଥିଲା। ସଫା କରିବା ବେଳେ ଏତେ ବଡ଼ ମୂଷା ଥିବାର ନଜର ଆସିଥିଲା। ତେବେ ଏହାକୁ ଦେଖି ସେଠାରେ ଥିବା ଲୋକମାନେ ଭୟରେ ଦୌଡ଼ିବା ଆରମ୍ଭ କରିଥିଲେ। ତେବେ ପରେ ଦେଖିଲେ ଯେ ଏହା ଏକ ବିରାଟ ବଡ଼ ମୂଷା ଥିଲା। ଏ ମୂଷା ଏତେ ବଡ଼ ଥିଲା ଯେ ଲୋକମାନେ ଏହାକୁ ଦେଖି ବିଶ୍ୱାସ କରିପାରିଲେ ନାହିଁ। ଏ ମୂଷା ମଣିଷଠାରୁ ବି ବଡ଼। କେହି ଜଣେ ଫଟୋ ଉଠାଇ ଏହି ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। କିନ୍ତୁ କିଛି ସମୟ ପରେ ଏହି ମୂଷାର ବାସ୍ତବତା ସାମ୍ନାକୁ ଆସିଥିଲା, ଯାହାଦ୍ୱାରା ଲୋକମାନେ ପୁରା କଥା ବୁଝିପାରିଥିଲେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଫଟୋରେ ଦେଖିବାକୁ ମିଳିଛି କି ମୂଷାଟି ମଣିଷଠାରୁ ବି ବଡ଼ ଦେଖାଯାଉଛି, ଆଉ ଏହା ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ରହସ୍ୟମୟ ଜୀବଟିକୁ ମେକ୍ସିକୋର ଏକ ଗଟରରୁ ବାହାର କରାଯାଇଥିଲା। ପ୍ରକୃତରେ ମେକ୍ସିକୋରେ ଅନେକ ଦିନ ଧରି ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ହଠାତ୍ ସହରର ମୁଖ୍ୟ ଡ୍ରେନ୍ ଜାମ୍ ହୋଇଗଲା। ତେବେ ଡ୍ରେନ୍ରେ ସମସ୍ୟା ଦେଖିବା ପରେ ସଫେଇ କର୍ମଚାରୀ ଏହାକୁ ସଫା କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ 22 ଟନ୍ ଆବର୍ଜନା ବାହାର କରାଯାଇଥିଲା। ଏହି ଅଳିଆ ଗଦା ଭିତରେ ଲୋକମାନେ ହଠାତ୍ ଏକ ବିଶାଳ ମୂଷାକୁ ଦେଖିଲେ ଏବଂ ମୂଷା ବହୁତ ବଡ଼ ଥିଲା। ବାତ୍ୟା ପରେ ଆସିଥିବା ବର୍ଷାରେ ଏହା ସହରର ଡ୍ରେନ୍ ଅଟକି ରହିଥିଲା। ଯେତେବେଳେ ମେକ୍ସିକୋର ଶ୍ରମିକମାନେ ଏହା ଦେଖିଲେ, ସମସ୍ତେ ହଠାତ୍ ଡରି ଯାଇଥିଲେ। ଏହାପରେ ଲୋକମାନେ ଏହାକୁ ଅତି ନିକଟରୁ ଯାଇ ଦେଖିବାକୁ ଲାଗିଲେ। ତେବେ ପରେ ଜାଣିବାକୁ ମିଳିଲା ଯେ ଏହା ମୂଷା ନୁହେଁ, ବରଂ ଅନ୍ୟ କିଛି। ତେବେ ଦେଖିବା ପରେ ଏହା ଅସଲି ନୁହେଁ, ବରଂ ଏକ ନକଲି ମୂଷା ବୋଲି କୁହାଯାଉଛି। ଅର୍ଥାତ୍ ଡ୍ରେନ୍ରେ ଅଟକି ରହିଥିବା ସମସ୍ତ ଅଳିଆ ଆବର୍ଜନା ଗୁଡ଼ିକ ଅଟକି ଯାଇ ଏକ ମୂଷାର ରୂପ ନେଇଥିଲା। ତେବେ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସମାନେ ଅନେକ କମେଣ୍ଟ ଦେବା ସହ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।